କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସରଡିହା ପଞ୍ଚାୟତର ଭଣ୍ଡାର ଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲମ୍ୟାଚରେ ଯୋଗ ଦେଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜେତା ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଖେଳଟି ଗତ 4 ଦିନ ଧରି ଚାଲିଥିବା ବେଳେ ଆଜି ତାର ଉଦଯାପନୀ ଦିବସ ରହିଥିଲା। ତେବେ ଏଥିରେ ବିଜେତା ଦଳଙ୍କୁ ଆଜି ମୁଖ୍ୟ ଅତିଥି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ବାସନ୍ତୀ ହେମ୍ବ୍ରମ ବିଜେତା ଦଳଙ୍କୁ ପୁରସ୍କୃତ କରିଥିବା ଦେଖିବାକୁ ମିଳିଛି।